ବ୍ୟୟବହୁଳ ଆଇପିଏଲ୍ ଖବରକୁ ନେଇ ସବୁବେଳେ ଉତ୍କଣ୍ଠା ଲାଗି ରହିଥାଏ। କେତେବେଳେ ଖେଳାଳି ନିଲାମକୁ ନେଇ ତ ପୁଣି କେତେବେଳେ ଖେଳର ପ୍ରସାରଣ ଅଧିକାର ପାଇବା ପାଇଁ। ତେବେ କାରଣ ଏଥିପାଇଁ କୋଟି କୋଟି ଟଙ୍କା କାରବାର ହୁଏ। କିଛି ଦିନ ହେଲା ଆଇପିଏଲ୍ର ଆଗାମୀ ସିଜିନ୍ ପାଇଁ ପ୍ରସାରଣ ଅଧିକାର କେଉଁ ଟିଭି ଏବଂ ଡିଜିଟାଲ ମିଡିଆ ପାଇବ, ତାକୁ ନେଇ ଉତ୍କଣ୍ଠା ଲାଗି ରହିଥିଲା। ଏବେ ଜଣାପଡ଼ିଛି ଯେ ଆଇପିଏଲ୍ ଆଗାମୀ ସଂସ୍କରଣର ପ୍ରସାରଣ ଅଧିକାର ମୋଟ 43,255 କୋଟି ଟଙ୍କାରେ ନିଲାମ ହୋଇଛି। ଅର୍ଥାତ୍ ଆଇପିଏଲ୍ ଆଗାମୀ ସଂସ୍କରଣର ସମସ୍ତ ଖେଳ ଟିଭି କିମ୍ବା ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଏହି ଟଙ୍କା ଦେବ ପ୍ରସାରଣ ଅଧିକାର ପାଇଥିବା ସଂସ୍ଥା। ତେବେ ଏହି ଅଧିକାର କିଏ ପାଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଟିଭି ଏବଂ ଡିଜିଟାଲ ପ୍ରସାରଣ ଅଧିକାର ଭିନ୍ନ ଭିନ୍ନ ସଂସ୍ଥା ପାଇଥିବା ସୂଚନା ମିଳିଛି। ଆଇପିଏଲ୍ର ଗୋଟିଏ ମ୍ୟାଚ୍ର ଟିଭିରେ ପ୍ରସାରଣ ପାଇଁ ସମ୍ପୃକ୍ତ ସଂସ୍ଥା 57 କୋଟି 50 ଲକ୍ଷ ଟଙ୍କା ଏବଂ ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ 48 ଲକ୍ଷ ଟଙ୍କା ବିସିସିଆଇକୁ ଦେବ। ଆଇପିଏଲ୍ରେ ବର୍ତ୍ତମାନ 74ଟି ମ୍ୟାଚ୍ ହେଉଛି। ଏହିସବୁ ମ୍ୟାଚ୍ ପାଇଁ ଆଗାମୀ 5 ବର୍ଷ ଲାଗି ମୋଟ 43,255 କୋଟି ଟଙ୍କା ସମ୍ପୃକ୍ତ ଚ୍ୟାନେଲକୁ ଦେବାକୁ ପଡ଼ିବ। ଏହି ଟଙ୍କା ନେବ BCCI, Board of Control for Cricket in India। ଏଥିପାଇଁ 49 କୋଟି ଟଙ୍କା ସର୍ବନିମ୍ନ ଅର୍ଥାତ୍ ବେସ୍ ପ୍ରାଇସ୍ ରଖାଯାଇଥିଲା। 5 ବର୍ଷ ପାଇଁ ଏହି ରାଇଟ୍ସ ଅର୍ଥାତ୍ ଅଧିକାର ବିକ୍ରି କରିଛି ବିସିସିଆଇ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।